ଯୁଦ୍ଧ ହେଲେ ସାରା ପୃଥିବୀର ମଣିଷ ଏଫେକ୍ଟେଡ୍ ହେବେ ଏବଂ ଆମେ ବି ହେବା, ଆମେ ହେଉଛୁ ଆକ୍ଚୁଆଲି। ଯୁଦ୍ଧ ମଣିଷକୁ କାହାକୁ ଖୁସି ରଖିବାକୁ ଦେବ ନାହିଁ ଏବଂ କେହି ଖୁସି ହେବେ ନାହିଁ, କାରଣ ସେମାନେ ଚାହୁଁଛନ୍ତି ଯେ ତାଙ୍କର କଥା ହିଁ ରହିବ, ଅନ୍ୟମାନଙ୍କର କଥା ଏ ଦେଶରେ ରହିବନି, ଏ ପୃଥିବୀ ରହିବନି। ଏବଂ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି, ସିଏ ଭାବୁଛନ୍ତି ଯେ ସେ ରାଜ ଚକ୍ରବର୍ତ୍ତୀ, ତାଙ୍କର ଇଚ୍ଛାରେ ହିଁ ପୃଥିବୀ ଚାଲିବ। ଯୁଦ୍ଧ ମଣିଷକୁ କାହାକୁ ଖୁସି ରଖିବାକୁ ଦେବ ନାହିଁ ଏବଂ କେହି ଖୁସି ହେବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ପୃଥିବୀ ଗୋଟେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ଅଛି। ଯେଉଁଭଳି ଭାବରେ ଆମେରିକାର ରାଷ୍ଟ୍ରପତି ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି ଏବଂ ଇସ୍ରାଏଲର ତାଙ୍କର ଯେ ଅଛନ୍ତି ମୁଖ୍ୟ ବେଞ୍ଜାମିନ୍ ନେତାନିୟାହୁ, ସିଏ ତ ଗୋଟେ ସୁପର ଗୁଣ୍ଡା ଭଳିଆ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତ ତାରି ଭିତରେ ଆପଣ ଭେନେଜୁଏଲାରେ ପଶିକିରି ତାଙ୍କ ରାଷ୍ଟ୍ରପତିଙ୍କୁ ଉଠେଇ ଆଣିବେ, ଇରାନରେ ପଶିକିରି ତାଙ୍କର ଯେ ମୁଖ୍ୟ ତାଙ୍କୁ ହତ୍ୟା କରିବେ ଏବଂ କାଲି କାହାକୁ ବି କୌଣସି ବି ଦେଶ ଉପରେ ଆକ୍ରମଣ କରିକିରି ଯେତେ ସାର୍ବଭୌମ ହଉ ସେ ଦେଶ, ତାକୁ ଆପଣ ଧ୍ୱଂସ କରିଦେବେ। ଏବଂ ଆମେରିକାର ଇତିହାସରେ ଯିଏ ବି ରିପବ୍ଲିକାନ ରାଷ୍ଟ୍ରପତି ହେଲା, ସିଏ ଭାବୁଛି ଯେ ସେ ଆଉ ମାନେ ତାର ଗୋଟେ ଦାୟିତ୍ୱ ଅଛି, ସେ ଆଉ ଗୋଟେ ଦେଶକୁ ଧ୍ୱଂସ କରିବ। ସେଇ କ୍ରମରେ ଆପଣ ଦେଖିବେ ସିରିଆ ଧ୍ୱଂସ ହେଇସାରିଛି, ଇରାକ ଧ୍ୱଂସ ହେଇସାରିଛି, ଇରାନକୁ ଧ୍ୱଂସ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତ ଇରାନକୁ ଧ୍ୱଂସ କଲା ବେଳକୁ ବର୍ତ୍ତମାନ ପୁରା ଯେଉଁ ମଧ୍ୟପ୍ରାଚ୍ୟ ଅଛି, ପୁରା ଆରବ ୱାର୍ଲଡ ବର୍ତ୍ତମାନ ଯୁଦ୍ଧର ଘନଘଟା ଭିତରେ ଅଛି ଏବଂ ପୃଥିବୀର ସବୁଠୁ ସେଫେଷ୍ଟ ଆଉ ସବୁଠୁ ରିଚ୍ ସିଟି ବୋଲି କୁହାହେଉଥିବା ଦୁବାଇ ବର୍ତ୍ତମାନ ଥରହର ହେଉଛି। ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଚାରିଆଡ଼େ ବିସ୍ଫୋରଣ ଚାଲିଛି, ହାହାକାର ହେଉଛି। ତ ଏଇ ଯେଉଁ ହାହାକାରର ସ୍ଥିତି ତିଆରି କରୁଛି, ଏଥିରେ ଆମେରିକା ହିଁ ଦାୟୀ। ଆମେରିକା ଏବଂ ଇସ୍ରାଏଲ ହିଁ ଏଥିପାଇଁ ଦାୟୀ, କାରଣ ସେମାନେ ଚାହୁଁଛନ୍ତି ଯେ ତାଙ୍କର କଥା ହିଁ ରହିବ, ଅନ୍ୟମାନଙ୍କର କଥା ଏ ଦେଶରେ ରହିବନି, ଏ ପୃଥିବୀ ରହିବନି। ଏବଂ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି, ସିଏ ଭାବୁଛନ୍ତି ଯେ ସେ ରାଜ ଚକ୍ରବର୍ତ୍ତୀ, ତାଙ୍କର ଇଚ୍ଛାରେ ହିଁ ପୃଥିବୀ ଚାଲିବ। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେରିକାରେ ଯେତେବେଳେ ତାଙ୍କର ଲୋକପ୍ରିୟତା କମୁଛି, ତାଙ୍କର ବିରୋଧରେ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛି, ସୁପ୍ରିମକୋର୍ଟର ଭର୍ଡିକ୍ଟ ସେ ମାନୁନାହାନ୍ତି ଏବଂ ସାରା ଆମେରିକାରେ ବର୍ତ୍ତମାନ ତାଙ୍କର ବିରୋଧରେ ବିଦ୍ରୋହ ଘନୀଭୂତ ହେଉଛି, ଲୋକ ରାସ୍ତାକୁ ଓହ୍ଲାଉଛନ୍ତି। ତ ସେଥିରୁ ନଜର ହଟେଇବା ପାଇଁ ଯୁଦ୍ଧ କରାହେଉଛି।
ନିହାତି ପ୍ରଭାବ ପଡ଼ିବ ତେଲ କରି ଖାସ କରି ତେଲ।
ଦେଖନ୍ତୁ, ଭାରତର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଭାରତର ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଜିଓ ପଲିଟିକ୍ସରେ ହୁଏତ ଆମେ ସିଧାସଳଖ ଏଥିରେ ଆଫେକ୍ଟେଡ଼ ନ ହେଇପାରେ, କିନ୍ତୁ ଯେତେବେଳେ ଆପଣଙ୍କର ତେଲ, ଆରବରୁ ଯେଉଁ ଆସୁଥିବା ତେଲ, ଯେଉଁଟା ହରମୁଜ ପାସ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ତେଲ ଦରରେ ନିଆଁ ଲାଗିଯିବ। ଯେଉଁମାନେ ଯେଉଁ ଆଜିର ପିଲାମାନେ ଯେଉଁମାନେ ଉପସାଗରୀୟ ଯୁଦ୍ଧ ସମୟ ଦେଖିନାହାନ୍ତି, ଗଲ୍ଫ ୱାର୍ ସମୟରେ ଗୋଟେ ସମୟ ଏମିତି ଆସିଲା ଯେ ପେଟ୍ରୋଲ ମିଳିଲା ନାହିଁ। ଆମ ପାଖରେ ଯେତିକି ପେଟ୍ରୋଲ ଗଚ୍ଛିତ ଅଛି, ଯଦି ଯୁଦ୍ଧ ଏଇ ସପ୍ତାହରେ ବନ୍ଦ ନ ହୁଏ, ଆଗାମୀ ସପ୍ତାହ ବେଳକୁ ଆମର ସ୍ଥିତି ଅତ୍ୟନ୍ତ ଦୟନୀୟ ହେଇପଡ଼ିବ। ନାଇଁ, ଦେଖନ୍ତୁ, ବିଶ୍ୱଯୁଦ୍ଧ ଆଜିକାଲି ଆଉ ଆଗ ଭଳିଆ ବିଶ୍ୱଯୁଦ୍ଧ ହେବ ନାହିଁ। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି ବିଶ୍ୱଯୁଦ୍ଧ ଭଳିଆ ପରିସ୍ଥିତିରେ ଆମେ ନାହୁଁ? ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ୟୁରୋପ ସାଙ୍ଗରେ ଆମେରିକାର ଟସଲ ଚାଲିଛି, ଆରବ ୱାର୍ଲଡ ଭିତରେ ଦୁଇ ଭାଗ ହେଇକରି ସେମାନେ ଅଛନ୍ତି, ସିଆ ସୁନ୍ନି, ତାଙ୍କ ଭିତରେ ଝଗଡ଼ା ଚାଲିଛି। ଗୋଟେ ପଟରେ ୟେମେନ, ଏମାନେ ଗୋଟେ ପଟରେ ଅଛନ୍ତି, ୟେମେନ, ଇରାନ ଇତ୍ୟାଦି ଗୋଟେ ପଟରେ ଅଛନ୍ତି, ସେପଟେ ଯେଉଁ ମାନେ ବାହରିନ, କୁଏତ, କାତାର ଏଗୁଡ଼ା ଏମାନେ ଆଉ ଗୋଟେ ପଟରେ ଅଛନ୍ତି। ତେଣୁ ଗୋଟେ ପ୍ରକାର ବିଶ୍ୱଯୁଦ୍ଧ ଚାଲିଛି। ଆଉ ଆଗ ଭଳିଆ ସେ ଯେଉଁ ଟ୍ରାଡିସନାଲ ବିଶ୍ୱଯୁଦ୍ଧ ହେବ ନାହିଁ ଯେ ଏମିତି ଗୋଟେ ମାନେ ଏପଟେ ଗୋଟେ ଶକ୍ତି ରହିବେ, ସେପଟେ ଗୋଟେ ଶକ୍ତି ରହିବେ, ସେଇଭଳିଆ ଆଉ ଯୁଦ୍ଧ ହେବାର ନାହିଁ। ବର୍ତ୍ତମାନ ଆମେରିକା ଯେଉଁ ଗୋଟେ ସମୟ ପର୍ଯ୍ୟନ୍ତ କ'ଣ ଥିଲା ଯେ କୋଲ୍ଡ ୱାର୍ ଥିଲା, ଦୁଇଟା ଶକ୍ତି ଥିଲେ। ବର୍ତ୍ତମାନ ଆମେରିକା ଚାହୁଁଛି ଆଉ ଦୁଇଟା ଶକ୍ତି ରହିବ ନାହିଁ, କେବଳ ଗୋଟିଏ ଶକ୍ତି ରହିବ। ଆମେରିକା ଆଉ ରୁଷିଆ ଯେଉଁ ଶକ୍ତି, ଦୁଇଟା ଶକ୍ତି ଭିତରେ ଯେଉଁ କୋଲ୍ଡ ୱାର୍ ଚାଲିଥିଲା, ସେଇଟା ଆଉ ହେବାର ନାହିଁ। ବର୍ତ୍ତମାନ ଆମେରିକା ଚାହୁଁଛି କମ୍ପ୍ଲିଟ୍ ଡୋମିନେସନ୍ ଏବଂ ସେ କମ୍ପ୍ଲିଟ୍ ଡୋମିନେସନ୍ ପାଇଁ ସେ ଚାହୁଁଛି ଚାଇନାକୁ ଏବଂ ରଷିଆକୁ ଚେକମେଟ୍ ଦେବା ପାଇଁ। ତେଣୁ ରଷିଆ ଏବଂ ଚାଇନାକୁ, ବିଶେଷ କରି ଚାଇନାକୁ ଯେଉଁ ଏନର୍ଜିର ଫ୍ଲୋ ଅଛି, ଦୁଇଟା ଜାଗାରୁ ସେମାନେ ଏନର୍ଜି ଫ୍ଲୋ ଥିଲା, ଗୋଟେ ଭେନେଜୁଏଲାରୁ, ଗୋଟେ ଇରାନରୁ। ତେଣୁ ସେ ଦୁଇଟା ଫ୍ଲୋକୁ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି। ମାନେ ମାଡ଼ ହେଉଛି ଇରାନ ଉପରେ, କିନ୍ତୁ ବାସ୍ତବରେ ଟାର୍ଗେଟ ହେଉଛି ଚାଇନା। ଏଇଟା ବି ହେଉଛି ଗୋଟେ ତାର ଯେଉଁ ରଣନୀତି। କିନ୍ତୁ ଚାଇନା ତାର ଚୁପଚାପ ସିଏ ତାର ରଣନୀତି ତିଆରି କରୁଛି, ସେ ତାର ଅଲ୍ଟରନେଟିଭ ସୋର୍ସେସ୍ ତିଆରି କରୁଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଥିରେ ଏଇଟା ବିଶ୍ୱଯୁଦ୍ଧ ହିଁ ଚାଲିଛି ଆକ୍ଚୁଆଲି। ଆମେ ଯଦି ଭାବୁଛେ ଯେ ଆମେ ଏଫେକ୍ଟେଡ୍ ହେବା ନାହିଁ, ଭୁଲ। ଯୁଦ୍ଧ ହେଲେ ସାରା ପୃଥିବୀର ମଣିଷ ଏଫେକ୍ଟେଡ୍ ହେବେ ଏବଂ ଆମେ ବି ହେବା, ଆମେ ହେଉଛୁ ଆକ୍ଚୁଆଲି। ବହୁତ ଲୋକ କହୁଛନ୍ତି, ଆଜ୍ଞା, ଆମେ ବଡ଼ ଖୁସିରେ ଅଛୁ। ଯୁଦ୍ଧ ମଣିଷକୁ କାହାକୁ ଖୁସି ରଖିବାକୁ ଦେବ ନାହିଁ ଏବଂ କେହି ଖୁସି ହେବେ ନାହିଁ।